କ'ଣ ହେଲା ଡକ୍ଟର? ସେ ଠିକ୍ ଅଛନ୍ତି ତ?
ହଁ, ସେ ଠିକ୍ ଅଛନ୍ତି।
ତାହେଲେ ଆପଣ ଆମକୁ ଏଠିକି ହଠାତ୍ ଏମିତି ଆସିବାକୁ କାହିଁକି କହିଲେ?
କିଛି ମୁହୂର୍ତ୍ତ ପାଇଁ ତାଙ୍କର ସେନ୍ସ ଆସିଥିଲା, ସେ ଆଖି ମଧ୍ୟ ଖୋଲିଥିଲେ, ହେଲେ
ହେଲେ କ'ଣ ଡକ୍ଟର?
କିଛି ମୁହୂର୍ତ୍ତ ପରେ ପୁଣି ତାଙ୍କର ସେନ୍ସ ଚାଲିଗଲା।
ଏବେ କ'ଣ ହବ ଡକ୍ଟର? ସେନ୍ସ ଫେରାଇ ଆଣିବା ପାଇଁ କିଛି ତ ଉପାୟ ଥିବ।
ଲାଗୁଛି କେହି ଜଣେ ତାଙ୍କର ଅତି ଆତ୍ମୀୟ, ଏମିତିକି ସେ ଯାହାକୁ ବହୁତ ଭଲ ପାଆନ୍ତି ଆଉ ପସନ୍ଦ ବି କରନ୍ତି, ମାନେ ସେମିତି କେହି ଯଦି ତାଙ୍କ ସେନ୍ସ ଫେରେଇ ଆଣିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ହୁଏତ ତାଙ୍କ ସେନ୍ସ ଫେରି ଆସିପାରେ।
ଆଚ୍ଛା ଡକ୍ଟର, ସତରେ କ'ଣ ଏମିତି ହେଇପାରିବ?
ଚେଷ୍ଟା କରିବାର ଅସୁବିଧା କ'ଣ ଅଛି?
ରାଜ, ରାଜ, ଦେଖ ରାଜ, ମୁଁ ଆସିଛି, ତମ ରିୟା ଆସିଛି। ରାଜ ଉଠ, ରାଜ, ରାଜ।
ଅନୁ, ତମ ରାଜ ପାଖକୁ ଯାଅ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ତମ ଡାକ ତା କାନରେ ନିଶ୍ଚୟ ପଡ଼ିବ ଆଉ ସେ ଶୁଣିବ ନିଶ୍ଚୟ।
ରାଜବାବୁ, ରାଜବାବୁ, ମୁଁ ଆସିଛି। ଆପଣଙ୍କ ଅନୁ, ଆପଣ କ'ଣ ତା କଥା ଶୁଣିବେନି? ରାଜବାବୁ, ରାଜବାବୁ, ଆପଣଙ୍କ ଅନୁ କଥା ଆପଣ କ'ଣ ଶୁଣିପାରୁନାହାନ୍ତି? ରାଜବାବୁ, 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 ଡକ୍ଟର, ସେ କିଛି ଶୁଣୁନାହାନ୍ତି କ'ଣ ପାଇଁ? ତାଙ୍କର କ'ଣ ହେଇଛି?
ଆପଣ ଅଧୈର୍ଯ୍ୟ ହୁଅନ୍ତୁନି। ଆପଣଙ୍କ କଥା ଶୁଣି ସେ ରେସ୍ପଣ୍ଡ କରିବାଟା ହିଁ ଆମ ପାଇଁ ଗୋଟେ ପଜିଟିଭ୍ ସାଇନ୍। ବିଶ୍ୱାସ କରନ୍ତୁ, ସେ ଆପଣଙ୍କ ଡାକ ଶୁଣି ରେସ୍ପଣ୍ଡ କରିଛନ୍ତି, ସେଇଟା ହିଁ ଆମ ପାଇଁ ବହୁତ କିଛି। ତା ଛଡ଼ା ତାଙ୍କୁ ଏତେ ଜୋର ଆଘାତ ଲାଗିଛି ମାନେ ତାଙ୍କୁ ଠିକ୍ ହେବା ପାଇଁ କିଛି ତ ସମୟ ଲାଗିବ। ଆପଣମାନେ ସବୁ ବାହାରକୁ ଯାଆନ୍ତୁ, ତାଙ୍କୁ ଟିକେ ରେଷ୍ଟ ନେବାକୁ ଦିଅନ୍ତୁ। ହଁ, ତାଙ୍କର ଏକ୍ସଟ୍ରା କେୟାର ପାଇଁ ଆପଣମାନଙ୍କ ଭିତରୁ କେହି ଜଣେ ତାଙ୍କ ପାଖରେ ରହିପାରିବେ।
Thank you doctor.
Welcome.
Anu, ଆସ ଯିବା। ଅଭି, ତୁ ଗୋଟେ କାମ କର, ଅନୁ ରିୟା ମନକୁ ନେଇ ଘରକୁ ଯା, ମୁଁ ଏଠି ରାଜ ପାଖରେ ଅଛି।
ନାଇଁ ଭାଇ, ବରଂ ଆପଣମାନେ ସମସ୍ତେ ଘରକୁ ଯାଆନ୍ତୁ, ମୁଁ ରାଜଙ୍କ ପାଖରେ ରହିଯାଉଛି।
ନା ରିୟା, ତମର ଏଠି ରହିବାଟା ବୋଧେ ଠିକ୍ ହବନି।
କାହିଁକି ଠିକ୍ ହବନି? ମୁଁ ରାଜଙ୍କର ସ୍ତ୍ରୀ, ଆଉ ରାଜଙ୍କ ପାଖରେ ମୁଁ ରହିବିନି ତ କିଏ ରହିବ?
ଅନୁ, ହଁ ରିୟା, ଏବେ ଯଦି ରାଜ ପାଖରେ କାହାର ରହିବାଟା ଠିକ୍ ହେବ ତାହେଲେ ସିଏ ହେଉଛନ୍ତି ଅନୁ।
ହେଲେ କାହିଁକି ଅନୁ କ'ଣ ପାଇଁ? ତା ଛଡ଼ା ଅନୁ କୋଉ ଅଧିକାର ଏଠି ରହିବେ?
ରିୟା, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ। ଏ ଟିକେ ଆଗରୁ ଅନୁଙ୍କ କଥା ଶୁଣିକି ରାଜ କିଛି ସମୟ ପାଇଁ ରେସ୍ପଣ୍ଡ କରିଥିଲା।
ମୁଁ ତ ଠିକ୍ ସେଇ କଥା ହିଁ କହୁଛି ଭାଇ, ରେସ୍ପଣ୍ଡ କରିଥିଲେ, ହେଲେ କିଛି ସମୟ ପାଇଁ। ହେଇପାରେ ଅନୁଙ୍କ ଡାକ ନୁହଁ, ଏଇଟା ଗୋଟେ ସଂଯୋଗ।
ରିୟା, ତମେ
ଯଦି ଆପଣଙ୍କ କଥା ଠିକ୍, ଅନୁଙ୍କ ଡାକ ଶୁଣି ରାଜ କିଛି ସମୟ ପାଇଁ ରେସ୍ପଣ୍ଡ କରିଥିଲେ, ସେଥିରୁ କ'ଣ ପ୍ରମାଣିତ ହେଇଗଲା ଭାଇ? ରାଜଙ୍କର ଏଠି କେବଳ ନିଜ ଲୋକ ଇଏ ଅନୁ, ଆଉ କେହି ନୁହଁ। ଆପଣ ଅନୁଙ୍କୁ ନେଇ ରାଜଙ୍କ ପାଇଁ କିଛି ବି ଭାବିପାରନ୍ତି ଭାଇ, ହେଲେ ରାଜଙ୍କ ପାଇଁ ଅନୁକୁ ଆପଣ ଆମ ଆଗରେ ଯାହା ପ୍ରମାଣିତ କରିବାକୁ ଚାହୁଁଛନ୍ତି ସେଇଟାକୁ ମୁଁ କେବେ ବି ମାନି ନେଇପାରିବିନି।
ରିୟା, ମୁଁ ଯେତେବେଳେ ରାଜବାବୁଙ୍କ ପାଖରେ ରହିବା ପାଇଁ ଜିଦି କରୁନି, ତାହେଲେ ତମର ଏମିତି ହସ୍ପିଟାଲରେ ରିଆକ୍ଟ କରିବାଟା ତମକୁ ଜମା ବି ଶୋଭା ଦେଉନି।
ଆପଣ ଦେଖିଲେ ତ ଭାଇ, ଅନୁରାଧା କେମିତି ଘରକୁ ଯିବାକୁ ଚାହୁଁଛନ୍ତି। ତାଙ୍କର ଏଠି ରହିବାର ନାହିଁ, ମାନେ ତାଙ୍କର ତ ରାଜଙ୍କ ପାଇଁ ଚିନ୍ତା ହିଁ ନାହିଁ।
ହଁ, ସେଇଆ ନୁହେଁ ତ ଆଉ କ'ଣ? ରାଜ ଦେଖି ଶୁଣି ପାରିଥିଲେ ସିନା ଅନୁଙ୍କର ଏଠି ରହିବାରେ ଫାଇଦା ହେଇଥାନ୍ତା।
ଯିଏ ସବୁବେଳେ ଖରାପ ଚିନ୍ତା କରେ ତା ମୁହଁରୁ ଏମିତି ଖରାପ କଥା ହିଁ ବାହାରେ। ମୁଁ ରାଜବାବୁଙ୍କ ପାଖରେ ରହୁନି ତା ମାନେ ଏଇଆ ନୁହେଁ ଯେ ରାଜବାବୁଙ୍କ ପାଇଁ ମୋର ଚିନ୍ତା ନାହିଁ। ଥରେ ଭାବିକି ଦେଖିଲେ ଘରେ ଗେଲୁ ମୋତେ ଆଉ ରାଜବାବୁଙ୍କୁ ନ ପାଇ କେତେ ବ୍ୟସ୍ତ ହେଉଥିବ। ଆଉ ମା ରାଜବାବୁଙ୍କର ଏମିତି ଅବସ୍ଥାରେ କେତେ ଚିନ୍ତାରେ ଥିବେ। ତାଙ୍କ ପାଖରେ ତ କେହି ରହିବା ଦରକାର ନା। ଅଭି ଭାଇ ହୁଅନ୍ତୁ କି ଭାଇ ହୁଅନ୍ତୁ, ଯେ କେହି ବି ରାଜବାବୁଙ୍କ ପାଖରେ ଏଠି ରହିପାରିବେ।
ହେଲେ ଅନୁ, ତମେ
ମୋ ପୁରା କଥା ନ ଶୁଣିକି କହିବା ତମର ଅଭ୍ୟାସ ହେଇଗଲାଣି ରିୟା।
ତମେ ମୋ ସହିତ ଏମିତି କଥାବାର୍ତ୍ତା କରିପାରିବନି ଅନୁ।
ରିୟା, ତମେ ସବୁ କଥାରେ ଏମିତି ଯୁକ୍ତି କ'ଣ ପାଇଁ କରୁଛ? ଅନୁ ତ କିଛି ଭୁଲ କଥା କହୁନାହାନ୍ତି। ରିଷି ତମ ପୁଅ, ହେଲେ ତା ବିଷୟରେ ତମେ ପୁରାପୁରି ଭୁଲି ଯାଇଛ, କିନ୍ତୁ ଅନୁଙ୍କର ତା କଥା ମନେ ଅଛି। ରିୟା, ତମର ବୁଝିବା ଦରକାର, ରାଜକୁ ଛାଡ଼ି ତମର ଗୋଟେ ପରିବାର ଅଛି, ଅଥଚ ତମେ ସେ ବିଷୟରେ ଚିନ୍ତା ନ କରି ଅଯଥା କଥାରେ ଆମ ସମସ୍ତଙ୍କୁ ଆକ୍ଷେପ କରିବାଟା ତମର ଠିକ୍ ହେଉନି।
ଅଭି, ତମେ ଭଲ ଭାବରେ ଜାଣିଛ ରିୟାଙ୍କ ମାନସିକ ଅବସ୍ଥା ବର୍ତ୍ତମାନ ଠିକ୍ ନାହିଁ। ତା ଛଡ଼ା ରାଜଙ୍କର ଏମିତି ଅବସ୍ଥା ଦେଖି ସେ ଟିକେ ବେଶୀ ପୋଜିଟିଭ୍ ହେଇଯାଇଛନ୍ତି, ସେଇଥିପାଇଁ ତାଙ୍କୁ ଏତେ କଥା ଶୁଣେଇବାଟା କ'ଣ ଠିକ୍?
ମୋନା, ଅଭି କିଛି ଭୁଲ କହୁନି। ରାଜର ଏମିତି ପରିସ୍ଥିତିରେ ଅନୁଙ୍କର ଏସବୁ କଥା ମୁଣ୍ଡରେ ରହିଲା, କିନ୍ତୁ ରିୟା ଭୁଲିଗଲେ। ରିୟାଙ୍କ ମୁଣ୍ଡରେ ପ୍ରତି ମୁହୂର୍ତ୍ତରେ ଅନୁଙ୍କ ସହିତ ଝଗଡ଼ା କରିବା ଛଡ଼ା ଆଉ କ'ଣ କିଛି ଆସୁନି?
ହେଲେ ଭାଇ,
ମୁଁ ଏ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି।
I am ସରି ଭାଇ, ମୋର ଭୁଲ ହେଇଯାଇଛି। ରାଜଙ୍କର ଏମିତି ଅବସ୍ଥା ଦେଖି ମୁଁ ସତରେ ସବୁ କିଛି ଭୁଲି ଯାଇଛି। ମୁଁ ରିଷି ପାଖକୁ ଯିବି, ମୁଁ ମୋ ପୁଅ ପାଖକୁ ଯିବି।
ତାହେଲେ ଏଠି ରାଜଙ୍କ ପାଖରେ କିଏ ରହିବ?
ଭାଇ, ତମେ ସମସ୍ତଙ୍କୁ ଘରକୁ ନେଇକି ଯାଅ, ମୁଁ ଏଇଠି ଅଛି।
ଅଭି ଭାଇ, ଯଦି କିଛି ଦରକାର ହୁଏ ତାହେଲେ ମୋତେ ଜଣେଇବେ।
ଜଣେଇଦେବି।
ଜେଜେମା, ତମେ ସତ କୁହ, ବାବା କୁଆଡ଼େ ଯାଇଛନ୍ତି?
ମୁଁ ସତ କହୁଛି ରାଜକୁମାର, ତମ ବାବା ଗୋଟେ କାମରେ ବାହାରକୁ ଯାଇଛନ୍ତି ଆଉ ସେ ଜଲ୍ଦି ଘରକୁ ଫେରି ଆସିବେ।
ବାବା ତ ଯେତେବେଳେ ବାହାରକୁ ଯାଆନ୍ତି ସେତେବେଳେ ତମକୁ କହିକି ଯାଆନ୍ତି। ତାହେଲେ କହୁନ ସେ କୋଉଠିକି ଯାଇଛନ୍ତି? ମୋର ତାଙ୍କ କଥା ବହୁତ ମନେ ପଡୁଛି ଜେଜେମା। ତମେ ଚାଲ, ଆମେ ତାଙ୍କ ପାଖକୁ ଯିବା।
ନା ରାଜକୁମାର, ଏମିତି ଜିଦି କରନ୍ତିନି। ତମ ବାବା ଯୋଉଠିକି ଯାଇଛନ୍ତି ନା, ସେଠିକି ଯାଇ ହେବନି।
କାହିଁକି?
ତମ ବାବା ବହୁତ ଦୂରକୁ ଯାଇଛନ୍ତି। ତମେ ଟିକେ ଅପେକ୍ଷା କର, ବାବା ଶୀଘ୍ର ଫେରି ଆସିବେ। ୟଶ, ରାଜୀବ କେମିତି ଅଛି? ସେ ଠିକ୍ ଅଛି ତ?
ମାମା, ରାଜ ଏବେ ଠିକ୍ ଅଛି, ହେଲେ ତମେ ଟିକେ ଆଗ ଶାନ୍ତ ହୁଅ।
ଡକ୍ଟର ଆଉ କ'ଣ କିଛି କହୁଥିଲେ?
ନାଇଁ, ସେମିତି କିଛି କହିନାହାନ୍ତି, ଖାଲି ଏତିକି କହିଛନ୍ତି ଯେ ରାଜ ବହୁତ ଜଲ୍ଦି ଠିକ୍ ହେଇଯିବ।
ସବୁ ସେଇ ଭଗବାନ ଶ୍ରୀ ଗଣେଶଙ୍କ ଆଶୀର୍ବାଦ, ଆଉ ତାଙ୍କରି ଆଶୀର୍ବାଦରୁ ରାଜ ଶୀଘ୍ର ସୁସ୍ଥ ହେଇଯିବ।
ମାମା, ତମେ ଭଗବାନଙ୍କୁ ଧନ୍ୟବାଦ ଦେବା ସହିତ ଅନୁକୁ ବି ଟିକେ ଧନ୍ୟବାଦ ଦିଅ। ହଁ ମାମା, ଆଜି ଅନୁ ହିଁ ଆମ ରାଜକୁ ବ୍ଲଡ଼ ଦେଇ ତା ଜୀବନ ବଞ୍ଚେଇଛନ୍ତି, ଆଉ ଅନୁଙ୍କ ପାଇଁ ହିଁ ରାଜର ସେନ୍ସ ଆସିଥିଲା। ଆଉ ଡକ୍ଟରଙ୍କ କହିବା ଅନୁଯାୟୀ ରାଜର ଏଇ ଟିକେ ରେସ୍ପଣ୍ଡ କରିବାଟା ଆମ ପାଇଁ ବହୁତ ହି ଭଲ। ଆଉ ଏସବୁ ସମ୍ଭବ ହେଇପାରିଛି କେବଳ ଅନୁଙ୍କ ପାଇଁ। ମାମା, ଅନୁଙ୍କୁ ଆଜି ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ଆପଣ ଇଏ କ'ଣ କହୁଛନ୍ତି ଭାଇ? ଧନ୍ୟବାଦ ଦେଲା ଭଳିଆ କାମ ମୁଁ କିଛି ବି କରିନି। ଆଉ ଏମିତିରେ ବି ଏଇଟା ମୋ କର୍ତ୍ତବ୍ୟ ଥିଲା। ମୁଁ ଯାହା କରିଛି ମୋ ସ୍ୱାମୀଙ୍କ ପାଇଁ କରିଛି।
ସ୍ୱାମୀ? ତମେ ସ୍ୱାମୀ ପାଇଁ କରିଛ ମାନେ?
ରିୟା, ରାଜ ଏମିତି ଅବସ୍ଥାରେ ତୁ ଅନୁକୁ ଏସବୁ କ'ଣ କହିଯାଉଛୁ?
ହେଲେ ମାମା ଆପଣ।
ରିୟା, ରାଜ କୋଉ ଅବସ୍ଥାରେ ହସ୍ପିଟାଲରେ ପଡ଼ିଛି ତୁ ଜାଣିସାରିବା ପରେ ବି ଅନୁକୁ ଇଏ କ'ଣ ସବୁ କହିଯାଉଛୁ?
ମୁଁ ଆଉ କ'ଣ କରିବି ମାମା, ମୁଁ ନ କହି ରହି ବି ପାରୁନି। ମାମା, ଆପଣ କହୁନାହାନ୍ତି, ଅନୁ ଯଦି ଆଜି ରାଜକୁ ବ୍ଲଡ଼ ନ ଦେଇଥାନ୍ତେ ତାହେଲେ କ'ଣ ଆମେ ରାଜଙ୍କ ପାଇଁ ବ୍ଲଡ଼ ଯୋଗାଡ଼ କରିପାରିନଥାନ୍ତୁ? ଖାସ୍ ସେଇଥିପାଇଁ ମୁଁ ହସ୍ପିଟାଲରେ କହିଥିଲି ଅନୁରାଧାଙ୍କର ବ୍ଲଡ଼ ଦେବା ପଛରେ ତାଙ୍କର କିଛି ନା କିଛି ତ ଗୋଟେ ସ୍ୱାର୍ଥ ଅଛି। ରାଜ ଆଉ ଘର ଲୋକଙ୍କ ଆଗରେ ନିଜକୁ ମହାନ ବୋଲି ପ୍ରମାଣ କରିବା, ଆଉ ଖାସ୍ ସେଇଥିପାଇଁ ତ ସୁଯୋଗ ପାଉ ପାଉ କହିଦେଲ ନା ମୁଁ ଯାହା ସବୁ କରିଛି ସେ ସବୁ କେବଳ ମୋ ସ୍ୱାମୀଙ୍କ ପାଇଁ କରିଛି। ଖାଲି କହିଦେଲେ ଯେ ରାଜ ତମ ସ୍ୱାମୀ ହେଇଯିବେ, ଆଉ ତମେ ରାଜଙ୍କ ଠାରୁ ତମର ସବୁ ଅଧିକାର ପାଇଯିବ। ହେଲେ ଏଇଟା କେମିତି ସମ୍ଭବ ଅନୁରାଧା? ତମେ ଭୁଲି ଯାଅନି ଯେ ଏବେ ବି ମୁଁ ବଞ୍ଚିଛି, ଆଉ ମୁଁ ଥାଉ ଥାଉ ରାଜଙ୍କ ସହିତ ତମର ଦୁର୍ଘଟଣା ଜନିତ ବାହାଘର କେବେ ବି ଲିଗାଲ ହବନି, ଆଉ ସେଇଟା ମୁଁ କେବେ ବି ହବାକୁ ଦେବିନି।
ହେଲେ ରିୟା, ରାଜ ତ ଅନୁଙ୍କୁ ସ୍ତ୍ରୀ ହିସାବରେ ଚାହାନ୍ତି, ଏମିତିକି ସେ ସମସ୍ତଙ୍କଠାରୁ ଅନୁଙ୍କୁ ଅଧିକ ଭଲ ପାଆନ୍ତି।
ଆଉ ଖାସ୍ ସେଇଥିପାଇଁ ତ ତାଙ୍କର ଆଜି ଏ ଅବସ୍ଥା।
ରିୟା, ମୁଁ କେବଳ ଜାଣିଥିଲି ଯେ ତମେ ମାନସିକ ରୋଗୀ, ହେଲେ ସତରେ କ'ଣ ତମ ମାନସିକତା ବି ଏତେ ତଳକୁ ଖସିଗଲାଣି? ରାଜବାବୁଙ୍କୁ ନେଇ ମତେ ଏ ବିଷୟରେ କେମିତି କହିପାରୁଛ ରିୟା? ତମେ ଥରେ ଭାବିକି ତ ଦେଖ ଏବେ ପରିସ୍ଥିତି କ'ଣ।
ରିୟା, ଏ ସମୟରେ ତମେ ଅନୁକୁ ଏସବୁ କହି କିଛି ବି ଠିକ୍ କରୁନ। ତା ଛଡ଼ା ଆଜି ହସ୍ପିଟାଲରେ ନିଜ ଆଖିରେ ଏସବୁ ଦେଖି ସାରିଲା ପରେ ମୁଁ ଭାବୁଛି ଅନୁ ହିଁ ରାଜର ସେଇ ଆତ୍ମୀୟ। ରାଜ ଅନୁକୁ ବହୁତ ଭଲ ପାଏ।
ଅନୁରାଧା, ଅନୁରାଧା।